ଜୟ ଜଗନ୍ନାଥ। ମନ୍ଦିରରେ ବହୁତ ଦେବାଦେବୀ ଅଛନ୍ତି, ତା ଭିତରେ ଆମ ଶରୀରରେ ମଧ୍ୟ ବହୁତ ପ୍ରକାର ରୋଗ ଅଛି। ସେଇ ରୋଗ ଭିତରେ ଆମକୁ ଗୋଟିଏ ରୋଗ ଆସିଥାଏ, ଜ୍ୱର ହୋଇଥାଏ। ଏହି ଜ୍ୱର ହେଲା ଭିତରେ ମଧ୍ୟ ଆମ ଦେବତାଙ୍କୁ ଚିନ୍ତନ ହୋଇଥାଏ। ଯେପରି ଭାବରେ ଔଷଧମ ଚିନ୍ତୟତେ ବିଷ୍ଣୁ, ଔଷଧ ସେବନ ବେଳେ ଆମକୁ ବିଷ୍ଣୁଙ୍କୁ ଚିନ୍ତା କରାଯାଇଥାଏ। ସେଇଭଳି ଭାବରେ ଆମେ ଯେତେବେଳେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ମହାପ୍ରଭୁ ମଧ୍ୟ ଜ୍ୱରରେ ପୀଡ଼ିତ ହୋଇଥାନ୍ତି, ସେତେବେଳେ ମଧ୍ୟ ଜ୍ୱର ଦେବତା ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। କେଉଁଠାରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଠାରେ ଆରୋଗ୍ୟକର୍ତ୍ତା ବିରାଜମାନ କରିଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରରେ ତିନି ମୁଣ୍ଡ ବିଶିଷ୍ଟ ଚତୁର୍ହସ୍ତ ହସ୍ତ ବିଶିଷ୍ଟ ମହାପ୍ରଭୁଙ୍କର ଏକ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି, ଯାହାର ନାମ ଜ୍ୱର ଦେବତା। ଇଏ ଜ୍ୱର ହେଲେ ଯେତେବେଳେ ବଡ଼ ବଡ଼ ଜ୍ୱର ହେଉଥିଲା ଆଉ କମୁନଥିଲା, କିଛି ଔଷଧ ମଧ୍ୟ ନଥିଲା, ସେତେବେଳେ ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ସେଇ ଜ୍ୱର ଦେବତାଙ୍କୁ ପ୍ରାର୍ଥନା କରାଯାଇଥାଏ। ଆଉ ନାମ ଗୋତ୍ର ଅନୁସାରେ ମଧ୍ୟ ସେଠାରେ ଭୋଗ ଲାଗିଥାଏ। ଯେଉଁ ଭୋଗ ସମ୍ପୂର୍ଣ୍ଣ ଭାବରେ କେହି ଖାଇନଥାନ୍ତି, ଭୋଗ ସମର୍ପଣ କରାଯିବ। ଇଏ ସମ୍ପୂର୍ଣ୍ଣ ଭାବରେ ଆଗରେ ସିଂହ ଅଛନ୍ତି, ତାଙ୍କୁ ନିକ୍ଷେପ କରାଯାଇଥାଏ ଆଉ ସେ ପଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଥାଏ। ଏଇ କଥାକୁ ଯେତେବେଳେ ଜଣେ ବୈଜ୍ଞାନିକ ଶ୍ରବଣ କଲେ, କହିଲେ ସତରେ କ'ଣ ଏଇଭଳି ହେଉଥାଏ? ସେ ପରୀକ୍ଷା ଉଦ୍ଦେଶ୍ୟରେ ତାଙ୍କୁ ଜ୍ୱର ହୋଇଥିଲା, ସେ କିଛି ଔଷଧ ଖାଇଲେ ନାହିଁ, ଆସିଲେ ଏଇଠାକୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ଜ୍ୱର ଦେବତାଙ୍କୁ ଦର୍ଶନ କଲେ, କହିଲେ ମୋର ନାମ ଗୋତ୍ରରେ ଆପଣ ଟିକେ ଭୋଗ ଲଗାଇ ଦିଅନ୍ତୁ। ଭୋଗ ଲଗାଇ ସାରିଲା ପରେ 2 ଦିନ ହୋଇଛି ତ ସମ୍ପୂର୍ଣ୍ଣ ଭାବରେ ଯେତେ ବଡ଼ ଜ୍ୱର, ମାସ ମାସ ଧରି ଜ୍ୱର ହୋଇଥିଲା, କିନ୍ତୁ ଜ୍ୱର ଛାଡ଼ୁନଥିଲା। ଏ ମାସକର ଜ୍ୱର ମଧ୍ୟ ସେଇ ଜ୍ୱର ଦେବତାଙ୍କର ପାଖରେ ସମର୍ପଣ ହୋଇଗଲା। ଆଉ ଜ୍ୱର ଦେବତା ମଧ୍ୟ ସେଇଥିପାଇଁ ଜ୍ୱରକୁ ହରଣ କରିନିଅନ୍ତି। ଆପଣ ଯଦି ପରୀକ୍ଷା ଉଦ୍ଦେଶ୍ୟରେ କରନ୍ତି ମଧ୍ୟ ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଜ୍ୱର ହୋଇଥାଏ, ଛୋଟ ଛୁଆଟାକୁ ଜ୍ୱର ହୋଇଥାଏ, ବଡ଼ ଲୋକଙ୍କୁ ମଧ୍ୟ ଜ୍ୱର ହୁଏ, ସମସ୍ତଙ୍କୁ ଜ୍ୱର ହୋଇଥାଏ। କାହିଁକି ନା ଇଏ କଫ, ପିତ୍ତ ଆଉ ବାତ, ଇଏ ତିନି ପ୍ରକାର ସମ୍ପୂର୍ଣ୍ଣ ଭାବରେ ରୋଗ। ଇଏ ଶରୀର ହେଉଛନ୍ତି ରୋଗର ମନ୍ଦିର। ନିଶ୍ଚିତ ଭାବରେ କଫ ପିତ୍ତ ବଢ଼ିଗଲେ, ଇଏ କଫ ବଢ଼ିଗଲେ ନିଶ୍ଚିତ ଭାବରେ ଥଣ୍ଡା ଜ୍ୱର ହୋଇଥାଏ। ସେ ଥଣ୍ଡା ଜ୍ୱରର ଦେବତା ମଧ୍ୟ ବିରାଜମାନ କରିଛନ୍ତି। ଆଉ ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା ଚାଲୁଛି। ଆଉ ପୂଜାର୍ଚ୍ଚନା ସହିତ ପଣା ଭୋଗ ମଧ୍ୟ କରାଯାଉଛି। ଆଉ ପଣା ଭୋଗରେ ସହିତ ମହାପ୍ରଭୁ ମଧ୍ୟ ପ୍ରୀତ ହୋଇଥାନ୍ତି। ଯେ ଛୋଟ ଛୁଆ ମଧ୍ୟ ତାଙ୍କୁ ମଧ୍ୟ ଜ୍ୱର ଥଣ୍ଡା ଯଦି ନ ଛାଡ଼େ, ତାହେଲେ ମଧ୍ୟ ତାଙ୍କୁ କ'ଣ କରାଯାଇଥାଏ ନା ସେଇ ନାମ ଗୋତ୍ର ଅନୁସାରେ ଯଦି ପଣା ଭୋଗ କରି ସେଠାରେ ଅର୍ପଣ କରାଯାଇଥାଏ, ସେ ମଧ୍ୟ ଜ୍ୱର ଛାଡ଼ି ଯାଇଥାଏ। ସେଇଭଳି ଭାବରେ ଆପଣମାନେ ମଧ୍ୟ ଯଦି ଆସୁଛନ୍ତି, ନ ଆସିପାରିଲେ ମଧ୍ୟ ଯଦି ଜ୍ୱର ଦେବତାଙ୍କୁ ସ୍ମରଣ କରି ସେଇଠାରେ ମଧ୍ୟ ଭୋଗ ଅର୍ପଣ କରି ଯଦି ଜ୍ୱର ଦେବତାଙ୍କୁ ଆପଣ ଖାଲି ସ୍ମରଣ କରିଦିଅନ୍ତି, ତାହେଲେ ମଧ୍ୟ ଜ୍ୱର ଭଲ ହୋଇଯିବ। ଏଇ ମଧ୍ୟ ଆମର ବିଶ୍ୱାସ ଅଛି। ନୀଳାଦ୍ରି ମହୋଦୟରେ ମଧ୍ୟ ଯେତେ ସବୁ ଦେବାଦେବୀଙ୍କର ବିଷୟରେ ଲେଖାଯାଇଛି, ୟା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଆଉ ଗୋଟେ ଇନ୍ଦ୍ରାଣୀଙ୍କର ଯେଉଁ ସ୍ତୁତି ରଖାଯାଇଛି, ଇନ୍ଦ୍ରାଣୀ ସୁକ୍ତ, ତା ଭିତରେ ମଧ୍ୟ ଜ୍ୱରର ସମ୍ପୂର୍ଣ୍ଣ ଭାବରେ ଜ୍ୱର ଛାଡ଼ିବାର ମନ୍ତ୍ର ମଧ୍ୟ ରଖାଯାଇଛି। ସେଇ ମନ୍ତ୍ରରେ ହିଁ ମହାପ୍ରଭୁଙ୍କର ଜ୍ୱର ଦେବତାଙ୍କୁ ପ୍ରାର୍ଥନା କରାଯାଇଥାଏ।